ସ୍ୱାଗତ ଜଣାଉଛି ଆପଣଙ୍କୁ ଏନାଦର ବ୍ଲଗ୍ରେ। ଆଉ ଦେଖୁଥିବେ, ଆଜି ସକାଳୁ ସକାଳୁ ମୁଇଁ ଉଠି ସାରିଛେଁ ଆଉ ଚେୟାରଟା ନେଇକି ଆସୁଛେଁ ଗେଟ୍ ପାଖରେ ବସବା ଲାଗି। ଆଉ ବାହାରର ଭ୍ୟୁ ବି ଟିକେ ଦେଖିନିଅ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ଇନେ ବସି ସାରିଛେଁ ଚେୟାରଟା ଆଣିକି। ଆଉ କାଁ କହିବାର ଅଛି, ଏମିତିରେ ବି ଆଜି ବି ଟିକେ ଜଲ୍ଦି ଉଠି ଯାଇଛେ ନା, ତ ମାନେ ଜଲ୍ଦି ଉଠିବାର କାରଣ ଟିକେ ଡ୍ରେସ୍ ବଗେରା ଧୋଇବାର ଥିଲା, ତ ସେସବୁ କାମ ବି ଖତମ କରିଦେଇଛେଁ। ଆଉ ପୁରା ଫ୍ରେଶ୍ ହେଇକି ବର୍ତ୍ତମାନ ମୁଇଁ ଗେଟ୍ ପାଖକୁ ଆସିଛେଁ ବସି। ଆଉ ଆକ୍ଚୁଆଲି ମୁଇଁ ଭାବୁଛେଁ ଯେ ନେକ୍ସଟ କେନ୍କ ବୁଲି ଯିବି ବୋଲି। ଏମିତିରେ ବି ଟାଇମ୍ ଏବେ ନାଇଁନ। ଟାଇମ୍ ନାଇଁନ କହିବାର ମତଲବ ଇଟା ଯେ ମାନେ ମାସଟେରେ ଯେଟା ଛୁଟି ମିଲୁଛେ, ସେୟାକୁ ମୁଇଁ ପୁରା ଅଲରେଡ଼ି କଭର୍ କରିସାରିଛେ। ମାନେ ନେକ୍ସଟ ଟାଇମ୍ ଯଦି ମୁଇଁ ଛୁଟି କଲି ତ ମୋର୍ ସାଲେରୀରୁ କଟବା ପଇସା, ତ ଛୁଟି ବି କରବାର୍ ନାଇଁନ। ତ ଯଦି କେନ୍କ ବୁଲି ଯିବାର ଅଛେ ତ ସକାଳୁ ହିଁ ଯିବା। ଆଉ ସକାଳୁ ଟାଇମ୍ ଟିକେ ବହୁତ କମ୍ ରହିସି ନା ଯିବା ଲାଗି, ତ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ମାନେ ଟାଇମ୍ ବି ନାହିଁ, ପୁଣି ଜଲ୍ଦି ଉଠିବ, ଆସିକି ପୁଣି ଡ୍ୟୁଟି ଯିବ, ତ କାଫି ମୁସ୍କିଲ କାମ ଏମିତିରେ ବି ମୋର୍ ଲାଗି। ମାନେ 12 ଘଣ୍ଟା ଡ୍ୟୁଟି କଲା ପରେ ପୁଣି ଏସବୁ ଜିନିଷ ହ୍ୟାଣ୍ଡେଲ୍ କରବାଟା ମୋର୍ ଲାଗି ତ ଟିକେ ମୁସ୍କିଲ ନା। ତ ଆର୍ କାଁ କହିବାର ଅଛି, ନେକ୍ସଟ କେନ୍କ ବୁଲି ଯିବି କି ନାଇଁ ଟିକେ ଡିସାଇଡ଼୍ କରବାକେ ପଡ଼ବା। ଏମିତିରେ ବି ମୁଇଁ କହିଦେଇଥିଲି ନା ଘରକ ଯାଉଛେଁ, ତ ଟିକେଟ୍ ତ ଅଲରେଡ଼ି ବୁକିଂ ହେଇସାରିଛେ। ଆଉ ଆଜିର ଡେଟ୍ କାଁ ଅଛି ଟିକେ ଦେଖିଦେଉଛେଁ, ରୁହ। ୟାର, ଆଜି ହଉଛେ 14 ଫେବୃଆରୀ, ମାନେ ଭାଲେଣ୍ଟାଇନ୍ସ ଡେ। ଆଉ ଗୋଟେ କଥା କହିଦେଉଛି, ମାନେ ମୁଇଁ ଇନକ ଯେନ୍ ଆସିଲି ଚେୟାର ନେଇକି, ସେ ଟାଇମ୍ରେ ମାନେ ଦୁଇ ଜଣ ଇନା ହାତ ଧରା ଧରି ହେଇକି ୱା ପୁରା ଯାଉଥିଲେ ନା, ତ ମୁଇଁ ବୁଝିଯିବାର କଥା ଯେ ଆଜି ଭାଲେଣ୍ଟାଇନ୍ସ ଡେ। ଲେକିନ୍ ମୁଇଁ ଟିକେ ସିଆଡ଼େ ଭାବି ନାଇଥିଲି। ଆଉ ଏବେ ଡେଟ୍ ଚେକ୍ କଲା ବେଳକୁ ଯାଇ ଜାଣୁଛେଁ ଯେ ଆଜି 14 ଫେବୃଆରୀ, ମାନେ ଭାଲେଣ୍ଟାଇନ୍ସ ଡେ। ତ ଏବେ ମୋତେ ଜଣା ଅଛି ନା ଆଜି ଭାଲେଣ୍ଟାଇନ୍ସ ଡେ, ତ ମୁଁ ଭାବୁଛେଁ ଏବେ ହ୍ୱାଟ୍ସଆପ୍ ଆଉ ଚେକ୍ ନାଇଁ କରେ। ମାନେ ଫାଲତୁ ଷ୍ଟାଟସ୍ ଗୁଡ଼ାକୁ ଲୋକମାନେ ଲଗେଇ ସାରିଥିବେ ଅଲରେଡ଼ି ନା, ତ ଫାଲତୁଟାରେ ଦେଖିକିରି କିଛି ଲାଭ ନାହିଁ। ଆଉ ମାନେ ଆଜି ନୋଟିଫିକେସନ୍ କିଛି ଚେକ୍ ବି କରବାର ନାହିଁ ନା, ଫାଲତୁ ଡ୍ରାମା ଚାଲିଥିବା ନା ହ୍ୱାଟ୍ସଆପ୍ ଏସବୁ ଜିନିଷରେ। ତ କିଛି କଥା ନାହିଁ, ଆଜି ହ୍ୱାଟ୍ସଆପ୍ ଠାରୁ ଦୂରତା ଅବଲମ୍ବନ କରିନେମା। ଆଉ ଭାବୁଛେଁ ଏବେ ଭିଡ଼ିଓ ଅଫ୍ କରିକି ନୋଟିଫିକେସନ୍ ଅଫ୍ କରିଦେବି ହ୍ୱାଟ୍ସଆପ୍ର। ଫାଲତୁଟାରେ ହ୍ୱାଟ୍ସଆପ୍ ଚେକ୍ କରୁଥିଲେ କିଛି ଲାଭ ନାହିଁ। ମାନେ ଅଲଗା ପ୍ରକାରର ମେଣ୍ଟାଲିଟିର ଲୋକମାନେ ବି ମୋର୍ କଣ୍ଟାକ୍ଟରେ ଅଛନ୍ ନା, ତ ଷ୍ଟାଟସ୍ ବଗେରା ରଖୁଥିବେ। ମାନେ ଆଜି 14 ଫେବୃଆରୀ ନା, ତ ଆପଣମାନେ ବୁଝିପାରୁଥିବେ କାଁ ଡ୍ରାମା ଚାଲୁଥିବା। ତ ଆଜି ହ୍ୱାଟ୍ସଆପ୍ ଠାରୁ ଦୂରତା ଅବଲମ୍ବନ କରବାଟା ବେଟର୍ ହେବା। ଆର୍ କାଁ କହିବାର ଅଛି, ଦୁଇ ଜଣ ଆଣ୍ଟି ହେଇକିରି ଆମର୍ ଗେଟ୍ ସାମ୍ନାରେ କଥାବାର୍ତ୍ତା ହେବାରେ ଲାଗି ଯାଇଛନ୍, ଦେଖାଉଛେଁ ରୁହ। ତ ଫିର୍ ବି ଭିଡ଼ିଓ ତ ମୁଇଁ କଣ୍ଟିନ୍ୟୁ ହିଁ କରବି। ଆର୍ କାଁ କହିବାର ଅଛି, ଆକ୍ଚୁଆଲି ଆର୍ ଗୋଟେ କଥା, ମାନେ ଆଜି ତ 14 ଫେବୃଆରୀ, ମାନେ ଭାଲେଣ୍ଟାଇନ୍ସ ଡେ, ଆଉ କାଲକେ ହଉଛେ ଶିବରାତ୍ରି। ତ ଭାବୁଛେଁ ମନ୍ଦିର ଯିବି କି ନାଇଁ ୟାର, ଆକ୍ଚୁଆଲି ଭାବି ପାରୁନାହିଁ ମୁଇଁ ଯିବି କି ନାଇଁ। ତ ଦେଖମା। ଆଉ ମାନେ 2023, 2024, 2025 regular ମୁଇଁ ଶିବରାତ୍ରିରେ, ମାନେ ଯେମିତି ଘରେ ଥିବା ସମୟରେ ସମସ୍ତେ ମନ୍ଦିର ଯାଇସନ୍, ତ ତାଙ୍କର୍ ସାଙ୍ଗେ ମୁଇଁ ବି ଯାଇସି। ଆଉ ଏଇଟା ସବୁ ବର୍ଷ ଯାଇସନ୍, ଏମିତି ନାଇଁ କି 23, 24, 25, ସବୁ ବର୍ଷ ଯାଇସନ୍। ଆକ୍ଚୁଆଲି ଘରେ କଥା ହେବି, କାଁ ତାକର କାଁ ପ୍ଲାନ୍ ଅଛେ ଟିକେ ଜାଣମା, ତାପରେ ଯାଇ ମୁଇଁ ଡିସାଇଡ଼୍ କରବି। ତ ଅଲଗା ଟପିକ୍ ଯିମା ବର୍ତ୍ତମାନ। ଭାଲେଣ୍ଟାଇନ୍ସ ଡେ, ଶିବରାତ୍ରି, ମାନେ ଏଇଟା ମୋର୍ ସବକନସିୟସ୍ ମାଇଣ୍ଡରେ ବି ନାଇଁ ଥିଲା ଯେ ଇ ଟପିକ୍ରେ କଥା ହେବା ଲାଗି। ଲେକିନ୍ ବାସ୍ ଟିକେ ଡେଟ୍ ଚେକ୍ କଲି, ତାପରେ ଏ ଦୁଇଟା ଜିନିଷ ପଲେଇ ଆଇଲା, ମାନେ ଭାଲେଣ୍ଟାଇନ୍ସ ଡେ ଆଉ ଶିବରାତ୍ରି। ଏଇଟା ମୋତେ ଜଣାଥିଲା ନା ଶିବରାତ୍ରି 15 ତାରିଖ, ଆଉ ଏଇଟା ତ ଅଲରେଡ଼ି ସମସ୍ତଙ୍କୁ ଜଣା ଥାଇସି ଯେ 14 ଫେବୃଆରୀ ଭାଲେଣ୍ଟାଇନ୍ସ ଡେ। ତ ଯେନ୍ ଡେଟ୍ରେ ଆମକୁ କିଛି ଲେନଦେନ ନାହିଁ, ସେ ଦିନ ବିଷୟରେ କଥା ହେଇକି କିଛି ଲାଭ ନାହିଁ, ମାନେ ବାସ୍ ଟାଇମ୍ ୱେଷ୍ଟ। ତ ନେକ୍ସଟ କାଁ କହିବାର ଅଛି, ମୁଁ ଟିକେ ଭାବୁଛେ, ରୁହ। ଆର୍ ଗୋଟେ ଜିନିଷ ଦେଖିନିଅ, ମୋତେ ବୁଲବା ଲାଗି ଟାଇମ୍ ନାଇଁ ମିଲୁ, ଆଉ ଇମାନେ ଡଗ୍ ବାହାରେ ବୁଲଉଛନ୍, ଦେଖିପାରୁଥିବେ। ଦିଲ୍ଲୀରେ ମାନେ ଯିଏ ଦିଲ୍ଲୀର ପ୍ରପର୍ ରହୁଥିବା ଲୋକମାନେ, ତାଙ୍କର ପାଖରେ ଟିକେ ଅଧିକା ମାତ୍ରାରେ ପଇସା ଅଛି ନା, ଯେମିତିକି ମୁଇଁ କହୁଥିଲି। ତ ପଇସା ବହୁତ ଅଲଗା ଅଲଗା ଜିନିଷରେ ଖର୍ଚ୍ଚ କରୁଛନ୍, ଆଉ ଆମେ ବାହାରେ ପଇସା ଲାଗି କାମ କରୁଛୁ, ଦେଖିପାରୁଥିବେ। ଆର୍ ବ୍ୟକ୍ତି ଜଣକ ଏଇଟା କିଏ ଚେୟାର ନେଇକି ଆସିଲେନ ବସବା ଲାଗି, ତାଙ୍କର ସକଲ ଟିକେ ମୁଇଁ ଦେଖିଦେସି, ରୁହ। ଆକ୍ଚୁଆଲି ଯେମିତି କୁହାଯାଏସି ନା, କାହିଁକି ମାନେ ଖରାପ ସଙ୍ଗତରେ ରହିକିରି ଖରାପ ବନିଯିବ। ତ ମୁଇଁ ସବୁଦିନ ଏଇନେ ଆସିକିରି ବସୁଛେ ନା ସକାଳୁ ସକାଳୁ, ତ ଲୋକମାନେ ସମସ୍ତେ ଦେଖୁଛନ୍, ମାନେ ଯିଏ ଯିବା ଆସିବା କରୁଛେ, ତ ସେମାନେ ଗଲା ଟିକେ ଚେୟାର ନେଇକି ଆସିକିରି ବସବା ଷ୍ଟାର୍ଟ କରିଦେଲେନ। ତ ମୋତେ ଜାଗା ଚେଞ୍ଜ କରିବାକୁ ପଡ଼ବା ଯଦି ଇନେ ଆସିକି ସମସ୍ତେ ବସବେ। ଆକ୍ଚୁଆଲି ଇନକ ସକାଳୁ ସକାଳୁ କେହି ଆସୁନାହିଁ ଥିଲେ। ଯେବେଠାରୁ ମୁଇଁ ଇନେ ଆସିକି ବସବା ଷ୍ଟାର୍ଟ କରିଦେଇଛେ ନା, ସମସ୍ତେ ଦେଖୁଛନ୍, ଆଉ ଦେଖୁଛନ୍ ମାନେ ଯିବା ଆସିବା କଲା ସମୟରେ, ଆଉ ତ ସେମାନେ ବି ଆସିକିରି କଥାବାର୍ତ୍ତା ହେବାରେ ଲାଗି ପଡ଼ିଛନ୍। ମାନେ ଟିକେ ମସ୍ତ ଭିଉ ଆସୁଛେ ନା, ଏନେ ଗେଟ୍ ବି ଅଛେ, ବାହାରେ ଦେଖୁଥିବ ସୂର୍ଯ୍ୟ କିରଣ ପଡୁଛେ। ତାପରେ ପୁଣି ଏଇଟା ଶୀତ ମାସ, ଆଉ ଏମିତିରେ ବି ତ ଖରା ଷ୍ଟାର୍ଟ ହେଇଗଲେ କେହି ଦେଖା ବି ନାଇଁ ଯାନ୍ ମୋତେ ଯାହା ଲାଗୁଛେ, ଲେକିନ୍ ମୁଇଁ ଟିକେ ଦେଖାଯିବି। ଆଉ ଦେଖିପାରୁଥିବେ ଆମର ହ୍ୟାଲୋ, ଦେଖିନିଅ, ମାନେ ଯେମିତି କହୁଥିଲି ନାଗାଲ୍ୟାଣ୍ଡରୁ ଜଣେ ରହୁଛନ୍ ନା, ସେମାନେ ଖାଇବାକୁ ଦେସନ୍, ତ ତାଙ୍କର ଟିକେ ଅତି ପ୍ରିୟ ଘନିଷ୍ଠ ବନ୍ଧୁ ହେଇଯାଇଛି ଇଏ। ଯେବେ ବି ନନଭେଜ୍ ହେସି, ଇ ତାକୁ ଆଣିକି ଦିଆଯାଇସି ଖାଇବା ଲାଗି। ତ ସେ ତ ବର୍ତ୍ତମାନ ଯାଇସାରିଛି, ତ ତା ବିଷୟରେ ଆର୍ କାଁ କଥା ୟାର, ଆର୍ କାଁ କହିବାର ଅଛି? ଏମିତିରେ ବି ଦେଖିପାରୁଥିବେ ମୋର ଚୁଣ୍ଟି କେତେ ଲେଖା ହେଇଗଲାନ, ତ କଟେଇ ହେବାର କଥା, ଲେକିନ୍ ଯିବା ସମୟରେ ହିଁ କାଟିଦେମା ଚୁଣ୍ଟି। ଆଉ ମୋର ଦାଢ଼ି ବି ଦେଖିପାରୁଥିବେ, ତ ଯିବା ସମୟରେ କାଟମା, ଏବେ ନାହିଁ। ୟାର ନେକ୍ସଟ ମୁଇଁ କେନକ ବୁଲିଯିବି ସେ କଥା ଖାଲି ଭାବୁଛେ ମୁଁ। ଆଉ ତାର ଆଗରୁ ଶିବରାତ୍ରି ବି ପଡ଼ୁଛେ ନା, ତ ଶିବରାତ୍ରିରେ ଯିବି କି ନାଇଁ ଟିକେ ଦର୍ଶନ କରିବା ପାଇଁ, ସେଇଟା ବି ଭାବୁଛି। ମାନେ ଟିକେ ସବୁଆଡ଼ୁ ଭାବିକିରି ଡିସିସନ୍ଟା ନେବାକୁ ପଡ଼ବା ନା, ଯିବି କି ନାଇଁ, ତ ଟିକେ ଟାଇମ୍ ଲାଗ୍ବା। ମାନେ ଟାଇମ୍ ମାନେ ଏବେ ଟାଇମ୍ ହେଇଛେ 9ଟା ନା, ତ ଭିଡ଼ିଓ ଯେନ୍ ସମୟରେ ଅଫ୍ କରବି, ତାପରେ ଟିକେ ଠିକ୍ରେ ଭାବମା ଯିମା କି ନାଇଁ। ଆଉ ଯଦି ଯିବି ହୁଏତ ବ୍ଲଗ୍ ବନେଇ ପାରେ, ହୁଏତ, କନଫର୍ମ ନାହିଁ। ଆର୍ କାଁ କହିବାର ଅଛି? ଆଉ ଆପଣମାନେ ସମସ୍ତେ ତ ଘରେ ହିଁ ଅଛନ୍, ତ ଶିବରାତ୍ରିରେ ତ ଯିବେ ହିଁ ମନ୍ଦିର, ଟିକେ ଦର୍ଶନ କରିକି ଆସିବେ ଆପଣମାନେ ଆଉ ଟିକେ ବ୍ଲେସିଂ ନେଇକିରି ଆସିବେ। ଆର୍ କାଁ କହିବାର ଅଛି ୟାର? ତ ବର୍ତ୍ତମାନ ଡ୍ୟୁଟି ଯିବାର ଟାଇମ୍ ହେଇସାରିଛେ, ତ ଆଜିର ଭିଡ଼ିଓ ଇନେ ହିଁ ଅଫ୍ କର୍ମା। ଯଦି ଭିଡ଼ିଓ ଭଲ ଲାଗଲା ତ ଚ୍ୟାନେଲ୍ କୁ ସବସ୍କ୍ରାଇବ୍, ଭିଡ଼ିଓ କୁ ଲାଇକ୍ ଆଉ କିଛି ବି ଡାଉଟ୍ ଥିଲେ ଆପଣମାନେ ପଚାରି ପାରବେ। ତ ଦେଖା ହେମା ଆର୍ ଗୋଟେ ବ୍ଲଗ୍ରେ, ତବ ତକ ବାଏ ଏଣ୍ଡ ଟେକ୍ କେୟାର।